ଶେରଗଡ଼ ବ୍ଳକ ବିଜେଡି ଯୁବ ସଭାପତି ଗିରଫ ପ୍ରତିବାଦରେ ଶେରଗଡ଼ ଥାନା ଘେରାଉ କଲେ ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀ। ଶେରଗଡ଼ ଥାନା ଧନନ୍ତର ପଞ୍ଚାୟତ ସୋନାନ୍ତର ଗାଁରେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ସହ ବୋମା ଓ ଗୁଳିମାଡ଼ ଘଟଣାରେ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ଆଜି ଗିରଫ କରିଛି ପୋଲିସ। ଏହାକୁ ବିରୋଧ କରି ତାଙ୍କର ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀ ଓ ମହିଳାମାନେ ଶେରଗଡ଼ ଥାନା ଘେରାଉ କରିଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ, ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ ଧନନ୍ତର ପଞ୍ଚାୟତ ସୋନାନ୍ତରଠାରେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ରଖି ଆକ୍ରମଣ କରିବା ସହ ତାଙ୍କ ଉପରକୁ ବୋମା ହୋଇଥିଲା। ତେବେ ପୂର୍ବରୁ ଏ ଘଟଣାରେ ଶେରଗଡ଼ ପୋଲିସ 11 ଜଣଙ୍କୁ ଗିରଫ କରିଥିବା ବେଳେ ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ ଓରଫ ପିଣ୍ଟୁ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଏହାକୁ ପ୍ରତିବାଦ କରି ତାଙ୍କର ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀ ଓ ମହିଳାମାନେ ଶେରଗଡ଼ ଥାନା ଘେରାଉ କରିଛନ୍ତି। ତେବେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ହତ୍ୟା ଉଦ୍ୟମ ପଛରେ ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକଙ୍କ କୌଣସି ସମ୍ପୃକ୍ତି ନଥିବା କହି ତାଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଧାଡ଼ି ହୋଇ ବସିଛନ୍ତି ସମର୍ଥକ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ବନିତା ଜେନା। ଆମର ପିଣ୍ଟୁ ଭାଇ ହେଉଛନ୍ତି ଆମ ଗାଁର ମଉଡମଣି। ତାଙ୍କେ ଗୋଟେ ଆମ ଗାଁରେ ଯେମିତି ଜଗନ୍ନାଥ ମନ୍ଦିର ହେଇଛନ୍ତି, ତାଙ୍କେ ବି ସେମିତି ଆମ ଗାଁର ଜଗନ୍ନାଥ। ଆମ ଗାଁକୁ ତାଙ୍କେ ସେଫ୍ଟି କରିକିରି ସବୁ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କ ଆମର ଭଲ ଲୋକ, ସେଥିପାଇଁ ଆମେ ସମସ୍ତେ ଆସୁ।
କଣ ପାଇଁ ପୋଲିସ ଆରେଷ୍ଟ କରୁଛି? କଣ ପାଇଁ କଣ?
ବିନା ଦୋଷରେ ଆରେଷ୍ଟ କରୁଛନ୍ତି।
କେତେବେଳେ ଖବର ଶୁଣିଲେ?
ଆମେ ସକାଳେ ଜାଣିଲୁ, ସେଥିପାଇଁ ସମସ୍ତେ ଆସୁ।
କଣ ଚାହୁଁଛନ୍ତି?
ଆମେ ତାଙ୍କେ ଟିକେ ରିଲିଜ କରି ନେବୁ। ବିନା ଦୋଷରେ ଯୋଉ ଆରେଷ୍ଟ କରୁଛନ୍ତି, ଆମେ ତାଙ୍କେ ଟିକେ ବି ଆରେଷ୍ଟ ଯୋଉ କରିଛନ୍ତି, ସେମାନଙ୍କୁ ଆମେ ମିଛରେ କେସ୍ କରିଛନ୍ତି ବୋଲି ଆମେ ସମସ୍ତେ ରିଲିଜ କରି
ପୋଲିସ କହୁଛି କୋର୍ଟ ଫରୱାର୍ଡ କରିବେ।
ପୋଲିସ କହିନି।
ନାଇଁ, ପୋଲିସ କହୁଛି କୋର୍ଟ ଫରୱାର୍ଡ କରିବେ।
କଣ ପାଇଁ କରିଛନ୍ତି ମିଛ କେସରେ ବୋଲି ଆମେ ସମସ୍ତେ ଆସୁଛୁ।
ମାନେ କୋଉ କେସ୍ ଆସୁଛନ୍ତି, କଣ ଜାଣିବେ?
ନାଇଁ, ବିନା ଦୋଷରେ କଣ କିଏ ବମ୍ ପକେଇଲା, କଣ କଲା, ଆଙ୍କ ନାଁରେ ଆରେଷ୍ଟ କରିଛନ୍ତି।
ବିଷୟ ଗ୍ରାମ ଅଲାରିଗଡ଼।
କଣ କହିବେ, ଆପଣ ଅଞ୍ଚଳରେ ଜଣେ ଯୁବ ନେତାକୁ ପୋଲିସ ଆଣିକି ରଖିଛି, କୋଉ ଉଦ୍ଦେଶ୍ୟରେ ଆଣିକି ରଖିଛି, ଆପଣମାନେ କାହିଁକି ଆସିଛନ୍ତି?
କୋଉ ଉଦ୍ଦେଶ୍ୟରେ ଆଣି ରଖିଛନ୍ତି ସେ କଥା ବି ଆମକୁ ଜଣା ନାହିଁ, କିନ୍ତୁ ତାଙ୍କୁ ଯୋଉ ଆଣିଛନ୍ତି ବିନା ଦୋଷରେ, ସେଥିପାଇଁ ଆମେ ସମସ୍ତେ ଆସିଛୁ ଯେ ଗୁହାରି କରି ଆମ ପିଣ୍ଟୁ ଭାଇକୁ ନେବା ପାଇଁ ଚାହୁଁଛୁ।
କାହିଁକି ଆଣିଛନ୍ତି, କିଛି ଜଣେଇଲେଣି ଆପଣମାନଙ୍କୁ?
ନା, କିଛି ବି ଜଣେଇ ନାହାନ୍ତି ପୋଲିସ ଅଧିକାରୀ।
କଣ ଆପଣମାନେ କେତେ ଜଣ ଆସିଛନ୍ତି ଗାଁର? କଣ?
ଆମ ଗାଁର ଶହ ଶହ, ପ୍ରାୟ 800 ହଜାର ମହିଳା ଆଉ ଭାଇରେ ଆସୁଛୁ ଆମେ।
କଣ ଦାବି ରହିବ ଆପଣଙ୍କର?
ଆମର ଦାବି ହଉଛି ପିଣ୍ଟୁ ଭାଇକୁ ନିର୍ଦ୍ଦୋଷରେ ଖଲାସ କରାଯାଉ।
ନ ଛାଡ଼ିବେ?
ନ ଛାଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିବୁ।
ମନାସ ମା।
କୋଉ ଗାଁ?
ଅଲାରିଗଡ଼।
କଣ ପାଇଁ ଆସି ଥାନାକୁ ଆସିଛନ୍ତି?
ଆମେ
କଣ ପାଇଁ ଥାନାକୁ ଆସିଛନ୍ତି?
ଥାନାକୁ ଆସିଛୁ ପିଣ୍ଟୁ ବାବୁ।
କଣ ହେଇଛି?
କିଛି ତାଙ୍କର ଭୁଲ ନାହିଁ, ତାଙ୍କେ ଆମର ଭଲ ଲୋକ। ଆମେ ତାଙ୍କ ଲାଗି ଆମେ ବଞ୍ଚୁଛୁ, ତାଙ୍କ ଲାଗି ଆମେ 5 ପଇସା ପାଉଛୁ, ତାଙ୍କ ଲାଗି ଆମେ ଯାହାହେଲେ ଖର୍ଚ୍ଚ ବାର୍ଚ୍ଚ କରୁଛୁ।